ତମେ କେନୁ ଆଇଛ?
ତୁମେ ନା ଆସି ବୋଲଛି। ତୁମେ।
ବୁଇ ବାବୁ, ହଁ, ଆସ ଇନକେ। ଜଣେ ଜଣଙ୍କର ମେହନତ ବି ଦେଖବା କଥା ବୋଲିକିରି ଏଟା କହୁଥିଲେ। 2500 ଟଙ୍କା ତ ମାନେ କେଜି, ରୁଗଡା ଛତି କେଜି 2500 ଟଙ୍କା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଇଟା କିନି ଆପଣମାନେ ଭାବୁଥିବେ ଇଟା ତାକର୍ ମା ଘରର୍ ବ୍ଲଗ୍ କେନ୍ତା ଦଉଛନ୍, ମା ଘରର୍ ଭିଡ଼ିଓ କେନୁ ପାଇଲେ ବୋଲି ଭାବୁଥିବେ। ତ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ ବତେଇ ଦଉଛେଁ। ଇଟା ଆକ୍ଚୁଆଲି କାକା ଭିଡ଼ିଓ ସୁଟିଂ କରି କରି ପଠେଇଥିଲେ ମନିକେ। କାକା ଜାନିଛନ୍ ୟୁଟ୍ୟୁବ୍ ମୁଇଁ ସବୁ ଏଇଟା କରସି ବୋଲିକରି, ତ ହେଥିର୍ଲାଗି ଏଇଟା ପଠେଇ ଦେଇଛନ୍ ବୋଧେ। ଆଉ କାକା ଆକ୍ଚୁଆଲି ଏମିତି ତାକୁ ବି ସୁଟିଂ କରସନ୍, ତାକର୍ ମୋବାଇଲ୍ ରଖବାର୍ ଲାଗି ତାକୁ ଭଲ୍ ଲାଗ୍ସି ସବୁ ଫଟୋ ଫୁଟା ଉଠା ଉଠି, ତ କାକା ଏଟା ବି କରସନ୍। ତ ଏଇଟା ରୁଗଡ଼ା ଛତି ଆଣିଥିଲେ କାକା, 5 କେଜି ରୁଗଡ଼ା ଛତି ଆଉ 2.5 କେଜି ଆମର୍ ପୁଆଲ ଛତି ଆଣିଥିଲେ। ତ ଏଇଟା ମା, ବାବା, ବାପା ସମସ୍ତେ ମିଶିକିରି ଏଇଟା ରୁଗଡ଼ା ଛତି ଇଞ୍ଚଲା ଉଞ୍ଚଲି କରୁଛନ୍। ତାପରେ ପୁଆଲ ଛତିକେ ବି ଏଇଟା ସବୁ ବାପା ବାଛା ବୁଛି କରୁଛନ୍, ବାପା ମା ସମସ୍ତେ ମିଶିକରି। ଆଉ ଏଇଟା ଆକ୍ଚୁଆଲି ମୋର୍ ନିକେ ଆଇନ୍ ଦେବାର୍ ଲାଗି ଆନିଛନ୍ ସବୁ, କାଏଁଯେ କି କାକା ମତେ ଫୋନ୍ କରିଥିଲେ ଦିନ ଦୁ ଆଗରୁ କି ରୁଗଡ଼ା ଛତି ଯେତେବେଲେ ମିଲବା ମୁଇଁ ନେଇଦେମି ରୁଗଡ଼ା ଛତି ଆଉ ପୁଆଲ ଛତି, ଆଉ ଘରୁ ଆସ୍ମି ବୋଲିକରି। କେବୁ କାକା ନୁହେଁ ଆସନ୍ ଇନକେ, ତ ଇନକେ ଆସ୍ମି ବୋଲିକରି ଛୁଆମାନଙ୍କୁ ବି ଦେଖି ଦେଖା କରି ଆସ୍ମି ବୋଲିକରି। ଆମେ ତ ଏଛିନି ଯାଇ ନାଇଁ ପାରୁ, ଛୁଆମାନଙ୍କର ସ୍କୁଲ ବି ଏଇଟା ହେଇଗଲାନ, ତ ହେଥିର୍ଲାଗି ଯିମି ବଏଲେ ମତେ। ଆଉ ଏଇଟା ଆନିଛନ୍, ଦେଖୁନ୍ ଏଇଟା କେତେଟେ ଛତି, ପୁରା ଗଦି ଛତି ଅଛେ। ତ ସମସ୍ତେ ମିଶିକରି ନାଇଁ କଲେ ନାଇଁ ହୁଏ, ହେଥିର୍ଲାଗି ମା, ବାପା, ବାବା ସମସ୍ତେ ମିଶିକରି ବଛା ବୁଛି ଏଇଟା କରୁଛନ୍। ଆଉ ସବୁ ରେଡ଼ି କରି କରି ଭାଜି ଭୁଜା କରି ମା ଦେଇ ପଠାମି ବୋଇଲେ। ଆଉ ତୁଇ କେତେ ହେନ ଏକଲା କେନୁ ପାରବୁ, ଆମେ ତ ସମସ୍ତେ ମିଶିକରି କରୁଛୁଁ ଯେ ଅତା ହେଇଗଲୁନ, ଆଉ ତୁ ଏକଲା କେନ କରବୁ ବୋଇଲେ। ମୁଇଁ ଆକ୍ଚୁଆଲି କହୁଥିଲି କି ହେଇଟା ଆନିଦିଅ ହେନ୍ତାଟା, କାଁ କରି ତୁମେ ହଇରାଣ ହେଇକରି ସୋଚଲେ ସମସ୍ତେ ମିଶିକରି, ବାବା ଦେଖ କରୁଛନ୍, ତମେ କାଁ କରି ସବୁ କରୁଛ, ଯଦି ପାରବ କର, ନାହେଲେ ଅଧା ଆନିଦେବ ଯେ ମୁଇଁ ଇଞ୍ଚଲାମି ବୋଲି କହୁଥିଲି। ବୋଇଲେ ମା ନାଇଁ ନାଇଁ, ତୁଇ ନାଇଁ ପାରୁନ ଆଉ ଆମେ କର୍ମୁ ବୋଇଲେ। ଆଉ ସମସ୍ତେ ମିଶିକରି ଦେଖୁନ୍ ଏଇଟା କରୁଛନ୍। ମୋର୍ ବାବା କେ ଦେଖ୍ସି ମୁଇଁ, ତାମାନେ ଟିକେ ବି କଦରିହା ଯେନ୍ ଥିସନ୍ କେଁ, ଟିକେ ବି ତାକର୍ ଏସବୁ ନାଇନ। ତାମାନେ ସବୁ ଜିନିଷ୍ ଥି ତାମାନେ ଏଇଟା କରିଦେମା ଆନ, ସେଟା କରିଦେମା ଆନ ବୋଲସନ୍। ଆଗରୁ ବି ସବୁ କରି କୁରା ବି ଲାଗସନ୍ ତାକର୍ ଯେ ମାଖନ୍ ମଞ୍ଜି ଇଞ୍ଚଲାସୁଁ ବୋଲେ ବି ମୋର୍ ବାବା ଇଞ୍ଚଲେ ଲାଗସନ୍। ତ ଏଇଟା ସବୁ ପଠେଇ ଦିଅ ବୋଲୁଥିଲେ, ସବୁ ମାମି ନିକେ ପଠେଇ ଦିଅ, ଆମେ ପଛେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ମୁଇଁ ଆପଣମାନଙ୍କୁ ଯେନ୍ତା ଦେଖେଇଥିଲି କି ମା ଘରେ ରୁଗଡ଼ା ଛତି ଆନିଛନ୍, ଆଉ ଏଟା ଇଞ୍ଚଲା ଉଞ୍ଚଲି ସବୁ କରିଥିଲେ ଆମର୍ ଘରେ। ସେନ ମା, ବାବା, ବାପା ସମସ୍ତେ ମିଶିକରି। ଆକ୍ଚୁଆଲି ମତେ କାକା 5-6 ଦିନ ହେଲାନ ଫୋନ୍ କରିଥିଲେ କି ମୁଇଁ ରୁଗଡ଼ା ଛତି ଲାଗି କହିଛେଁ, ଆଉ ଯେନ୍ ଦିନ ସେ ଆନିଦେବା ରୁଗଡ଼ା ଛତି ଆଉ ପୁଆଲ ଛତି, ତାର ଆର ଦିନ ମୁଇଁ ଧରିକରି ସବୁ ଇନୁ ବୋହୁକେ କହେମି, ଆଉ ସମସ୍ତେ ଇଞ୍ଚଲେ ଉଞ୍ଚଲା ଲାଗିକରି ସବୁ ଇଞ୍ଚଲେ ଉଞ୍ଚଲା କରି ତନିକେ ନେଇଦେମୁ ଆଉ ରାନ୍ଧବୁ ସେଠାନେ ଆଉ ବୋଲିକରି କାକା ମତେ ଫୋନ୍ କରିଥିଲେ। ତ ଦିନେ ଦୁଇ ଦିନ ପରେ ଫେର୍ ବାପା ଫୋନ୍ କଲେ କି ବାପା ସାଙ୍ଗେ ଆମେ କଥା ଲାଗୁଥିଲୁ କି ତୋର୍ କାକା ନେଇଦେମି ବୋଲି କହୁଛେ ବୋଲି ବାପା କହୁଥିଲେ। ବେଲେ ମୁଇଁ କହିଲି ଇନୁ ବି ମିଲସି କାକା, ଖାଲି ରୁଗଡ଼ା ଛତି ଲାଗି ହେତ୍କି ମତେ ଆକ୍ଚୁଆଲି ଟିକେ ମତେ ଭଲ୍ ନାଇଁ ଲାଗେ ବାଇକ୍ରେ ଏତ୍କି ଦୂର ଆଇବେ, ଟିକେ ଇ ଲୋକର୍ ବି ଟେନସନ୍ ଥିସି କେତେବେଲେ ପହଞ୍ଚିବେ କାଣା, ଗାଡ଼ି ମଟର ସବୁ ଆଜକାଲି ଦୁନିଆ ତ ବହୁତ ଇଟା ହେଲାନ। ତ ହେଥିର୍ଲାଗି ମତେ ବହୁତ ଟେନସନ୍ ଥିସି। ହେଥିର୍ଲାଗି ମୁଇଁ ରୁଗଡ଼ା ଛତି ଲାଗି ଖାଲି ଆସୁନ୍ ବୋଲି ନାଇଁ ଚାହେଁ। ଆସିକି ରହେଲେ ଗୁଟେ ଅଲଗା କଥା, ଆଉ ସେ ରହନ୍ ନାଇଁ ପଲାବେ। ଆଉ ଥରେ ବି ଆସିଥିଲେ ବି ଦିନକେ ପଲାଲେ। ବିଲକୁଲ ଯେତେ ଜବରଦସ୍ତି କଲୁ ନାଇଁ ରହେଲେ। ତ ଏଥର ଛୁଆମାନେ କହୁଛନ୍ ବିଲକୁଲ ଛାଡ଼ି ନାଇଁ ଦଉଁ ବୋଲିକରି ହଜବେଣ୍ଡ ବି କହୁଥିଲେ, ଅଲଗା ନିକେ ଗଲେ ଯାଇକି ରହୁଛନ୍ ଆଉ ଘରକିନ୍କେ ଆସିକି କାଁ ନାଇଁ ରହନ୍, ଆଉ ଏନ୍ତେ କିଛି କାଣା ଆରାମସେ ରେଷ୍ଟ କରବେ ଆଉ ଦିନେ କମ୍ ସେ କମ୍ ରହେବେ ବୋଲି ହଜବେଣ୍ଡ ବି କହୁଥିଲେ। ତ ମୁଇଁ ଭାବୁଛେ ବିଲକୁଲ ବି ଯାଇ ନାଇଁ ଦିଏ, କାହିଁକି ମତେ ଥିଲେ ମତେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ। ଆସ ବୋଲବାର୍ କି ଆମେ ଛତି ଲାଗି ଆଇବେ, ନିଜେ ଗୋଟେ ଏଇ ଲୋକ ଟେନସନ୍ ଥିବା, ତାମାନେ କି କେନ୍ତା କରି ଆଉଥିବେ କାଣା ବୋଲିକରି। ବାଇକ୍ ଥି ଆଇଲେ ମତେ ବହୁତ ଟେନସନ୍ ଲାଗେ। ସେ ଟ୍ରେନ୍ ଥି ଟିକେ ଆମର ଘର ଲୋକ ପସନ୍ଦ ନାଇଁ କରନ୍, ନାଇଁ ଆସନ୍ ଟ୍ରେନ୍ ଥି ବେଶୀ ଟାଇମ୍। ଆଉ ହେନ୍ତେ ଟ୍ରେନ୍ ମାନେ ତ ଆଜକାଲି ପୁରା ବହୁତ ଲେଟ୍ ବି ହଉଛେ। ତ ହେଥିର୍ଲାଗି ବାଇକ୍ରେ ବି ଆସନ୍, ଯେବେ ଆସ୍ଲେ ନା ପଲାସନ୍ ସାଙ୍ଗେ ସାଙ୍ଗେ। ତ ମତେ ଟିକେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ନାଇଁ ବୋଲି ନାଇଁ କହି, ନାଇଁ ବୋଲି କହିଲେ ଆଉ ଥୋଡ଼ି ନାଇଁ କହି। ବୋଲେ ବାପା ଏଟା ଫେର୍ ଫୋନ୍ କରିଥିଲେ, ଛତି ଆଜକା ମିଲିଗଲା ସାଙ୍ଗେ ସାଙ୍ଗେ, ଆଉ କାକା କାଲକା ନେଇଦେବା, ଆଜ ଆମେ ଇଞ୍ଚଲେ ଉଞ୍ଚଲା ଲାଗମୁ, ଆଉ ସବୁ କାଲକା ନେଇଦେବା ବୋଲିଥିଲେ। ଏଟା ବାବା ମା ସମସ୍ତେ ମିଶିକରି ଇଞ୍ଚଲଉଥିଲେ। ତାମାନେ ଭାବସି ମୁଇଁ, ତାମାନେ ମୋର୍ ବାବା ଏଜ୍ ହେଲାନ, ଦେଖ୍ସି ଆମେ ଖାଏମୁ ବୋଲିକରି ଏଠାନେ ନାଇଁ ମିଲେ ବୋଲିକି ମୋର୍ ବାବା ତାମାନେ ସବୁ ଛତି ବିଲକୁଲ ବି ରଖ ନାଇଁ, ଯାହା ଅଛେ ସବୁ ସବୁ ଦେଇଦେ, ଆମେ ଫିର୍ ଅନେଇ କରି ଫେର୍ ରାନ୍ଧମା ନ ବୋଲିଥିଲେ। 5 କେଜି ଛତି ଆନିଛନ୍ କାକା, 5 କେଜି ଆନିଥିଲେ। ଆଉ ବାକି 5 କେଜି ଇଞ୍ଚଲାଲା ପରେ ସେଟା ଓଜନ କରି ଦେଖିଲା କେଜେ ହେଇଛେ ତାମାନେ ସବୁ ଇଞ୍ଚଲାଲାଟା। ଆଉ ଆମର ଏଠାନେ ଛାଲି ବାଲା ପଡୁଛେ 200 ଟଙ୍କା, ଛାଲି ବାଲା ତାମାନେ କେଜିକେ 200 ଟଙ୍କା। ବାକି ଇଞ୍ଚଲାଲା ଯଦି କେଜେ ଆନବ ବୋଲେ 2500 ଟଙ୍କା ନଉଛନ୍ ଏଠାନେ। ତ ଏଟା ହଜବେଣ୍ଡକେ କହିଲି ମୁଇଁ, ବୋଇଲେ ହଜବେଣ୍ଡ କହୁଥିଲେ କାଁ କରି 2500 ଟଙ୍କା ନାଇଁ ନେବେ, ତିନି ଜଣ ଇଞ୍ଚଲେଇଛନ୍, 5 ଘଣ୍ଟା ଇଞ୍ଚଲେଇଛନ୍, ହେତ୍କିଟେ ଫେରି ତ 2500 ଟଙ୍କା କାଣା ଏ, ଜଣେ ଜଣଙ୍କର ମେହନତ ବି ଦେଖବା କଥା ବୋଲିକିରି ଏଟା କହୁଥିଲେ। 2500 ଟଙ୍କା ତ ମାନେ କେଜି, ରୁଗଡା ଛତି କେଜି 2500 ଟଙ୍କା। ଭାବଲି ମୁଇଁ ଘାଏ, ବାକି ବହୁତ ଟେଷ୍ଟ ଲାଗ୍ସି ରୁଗଡା ଛତିଟା ମତେ, ମାନେ ବହୁତ ବଢ଼ିଆ ଲାଗ୍ସି ରୁଗଡା ଛତି, ପୁଆଲ ଛତି। ରୁଗଡା ଛତି ଟିକେ ଜହ ନାଇଁ ମିଲେ, ତ ପୁଆଲ ଛତି ତ ସବୁବେଳେ ମିଲୁଛେ, ବାକି ରୁଗଡା ଛତି ତ ସବୁବେଳେ ନାଇଁ ମିଲେ ନା। ତ ଆମର ଛୁଆମାନେ ତ ନାଇଁ କହ, ରୁଗଡା ଛତି କେତେବେଲେ କାକା ଆନିଦେବେ ବୋଲି ସେମାନେ ପୁରା ଅତା ହେଇଗଲେନ। ତାମାନେ କେବେ ଆଇବେ, କେବେ ଆଇବେ ବୋଲୁଥିଲେ। ତାମାନେ ଆଉ ପୁଆଲ ଛତି ବି ଖାଏସନ୍ ଛୁଆମାନେ। ତ ଏଟା ଧରି ଧରା କରି ଆସୁଛନ୍। ବାବା ସବୁ ନେଇଯା ବୋଲୁଥିଲେ, ହେଲେ ମା ଫେର୍ କହିଲେ, ନାଇଁ ତମେ, ମତେ ଫୋନ୍ କରିଥିଲେ, ତୋର୍ ବାବାକେ ଦେଖ ତ, ସବୁ ନେଇ ସବୁ ଦେଇଦେ ବୋଲି କହୁଥିଲେ ଯେ ମୁଇଁ କହିଲି, ବିଚରା ବୁଢ଼ା ମନୁଷ୍ ଇଞ୍ଚଲେଇଛନ୍, ଫେର୍ ମିଲବା ନାଇଁ ମିଲବା, ମିଲବା ଆକ୍ଚୁଆଲି। ବାକି ହେତ୍କି ମେହନତ କରିକି ଇଞ୍ଚଲେଇଛନ୍, ଟିକେ ହେଥିଲାଗି ଅଧା ସନ୍ତୁଲି ସୁଲା କରି ମା ଦେଇ ପଠେଇଛନ୍। ଇଞ୍ଚଲେଇ କରି, ସନ୍ତୁଲି କରି, ପୁଆଲ ଛତି, ରୁଗଡା ଛତି, ଆଉ କଢ଼ କଢ଼ ବାକିଟା ପୁଆଲ ଛତି, ସେଟା ବି ସୋସ୍ଟା ଦେଇ ପଠେଇଛନ୍, ଆଉ ବାକିଟା ତାମାନେ ସନ୍ତୁଲି କରି ଦେଇ ପଠେଇଛନ୍। ବେଲେ ଏଟା ବାବା ସବୁ ଦେଇଦେ ବୋଲୁଥିଲେ, ମୂଲା ଶାଗ୍ ଦେଇ ପଠେଇଛନ୍, ଆଉ ବାଦାମ ବି ଦେଇ ପଠେଇଛନ୍, ବାଦାମ ନାଇଁ ଥିବା ବୋଲିକରି ବାଦାମ ବି କେନ୍ଠାନୁ ଗୋଟେ ଘିନି ଆନିକରି ବାଦାମ ଦେଇ ପଠେଇଛନ୍। ଆଉ ମୁଇଁ କହିଲି ବାଦାମ ପୁରା ଡବେ ଅଛେ ମା ଇଞ୍ଚଲାଟା ବୋଇଲି ବେଲେ, ହଁ କାଁ ହେଲା ବୋଲୁଥିଲେ। ତ ସୋଚ୍ କରି ରଖିଥା, ତୋର କାକା ଅନୁସାରେ ରାନ୍ଧବୁ ବୋଲୁଥିଲେ, ବାକି ହେତ୍କି ଟାଇମ୍ ବି ନୁହେଁ ହୁଏ। ଆଉ ହଜବେଣ୍ଡ ଆସିଲା ପରେ ହିଁ ଆମେ ଖାଏମୁ, ତ ଆରାମସେ ସୁସ୍ତା ରାନ୍ଧମି। ତ କାକା ଆସିଲା ପରେ ଫିର୍ ମୁଇଁ ଆପଣଙ୍କୁ ଦେଖାମି। ଆଚ୍ଛା, ଆମେ ତ ସ୍କୁଲ ଛୁଟି ନାଇଁ ଯାଇ, ବାକି ବୁଇ କେବେ ଜର୍ ବି ଆନୁଛେ, ବୁଇ 2 ଦିନ ହେଲା ନାଇଁ ବି ଯିବାର୍, ଏମିତି ଜର୍ ବି ଆନୁଛେ, ତ ଆଜ୍ ଛୁଟି ନାଇଁ ଯାଇ। ତ ଦେଖଉଛେ ଆମେ ଫିର୍ କାକା ଆସିଲା ପରେ। ହଜବେଣ୍ଡ କହିଦେଇଛନ୍ ଗେଟ୍ରେ। ହଁ, ଆଇଲି। କବାଟ ଉଠାଲି କି ନାଇଁ ପଳେଇ ଲଗେଇମୁ?
ହଁ, ହଁ।
ଇଆଡ଼ୁ ତ ତମେ ପାସରି ବଲ।
ହଁ, ଇଆଡ଼ୁ ଦେଖି ଜାଣେ, ସବୁ ଜାଣେ।
ଓହୋ। ବୁଇ ବାବୁ, ହଁ, ଆସ ଇନକେ। କାକା ଆଇଲେ ନ?
କାକୁ।
ହଁ, ଦେଖ।
ମାସି। ଅଛି ଓ।
ଦିଅ, ଦିଅ। ନମସ୍କାର କର ପହଲା।
ଇଏ ବାସ୍। ଗୁଡ, ଗୁଡ, ର, ଚାବି, ଚାବି ଆଣ।
ପଛେ ଆନଲେ କିଛି ନା ଚାବି। ହଁ, ଥାଉ, କିଛି ନା, ପଛେ ଆନି ଆମେ। ଜୁହାର କର।
ହଁ।
ନମସ୍କାର କର।
କାକୁ। ଜର ନା ନାଇଁ ତ? ସାବାସ। ଜୋର ଜୋର ମା। ଏ ଛୁଟି କାଇଁ?
ହଁ, ଛୁଟି ହେ। କାଇଁ ଛୁଟି?
ଓ, ସେଟା ଇ ମହରମ କାଣା?
କାଁ ଗୋଟେ ଅଛି ଆଜି? ହଁ, ମହରମ। ଏଇଟା ଦେଖୁନ୍, ମିଠା କହିଥିଲେ ଛୁଆମାନେ, ଲେଞ୍ଚା। ଆକ୍ଚୁଆଲି ଅଲଗା ମିଠା ଟିକେ ଛୁଆମାନେ ପସନ୍ଦ ନାଇଁ କରବା, ଆଉ ଲେଞ୍ଚା ଏଠାନେ ନାଇଁ ମିଲେ, ରାୟଗଡ଼ା ଲେଞ୍ଚା ନାଇଁ ମିଲେ। ତ ଆମର୍ ବାବୁ ବୁଇ ଦୁହେଁ ପସନ୍ଦ କରସନ୍ ଆମେ ହେନର୍ଟା। ତ ଏଟା ମୁଇଁ ବାପାକେ କହିଲି କି ଛୁଆମାନେ ଲେଞ୍ଚା ଖାଇମୁ ବୋଲୁଥିଲେ, ଆଉ ଅଲଗା ମିଠା ମୁଠି ଦେଇନେ ପଠାବ, ଆଉ ଯେନ୍ ମିଠା ମୁଇଁ ଆଣିଥିଲି ଆସ୍ଲା ବେଲେ ସେ ମିଠା ପୋଡ଼ପିଠା ସବୁ ନୁହେଁ ସରେ, ମୁଇଁ ଏକଲା ଖାଉଛେଁ, ମତେ ଏକଲା ଖାଇବାକେ ପଡୁଛେ। ଆଉ ଜହ ମିଠା ଦେଇନେ ପଠାବ, ଲେଞ୍ଚା କଣ ତ ବନେଇ ପାରବେ ବୋଲେ ଲେଞ୍ଚା ଦେଇ ପଠାବ ବୋଇଲି ବେଲେ ସେ ପୁରା ତାମାନେ କେତେ ଦେଇ ପଠେଇଛନ୍ ଦେଖୁନ୍। ଏଟା କେନ୍ଠା ରଖ୍ମି ଯେ ମତେ ଏତେ ଚିନ୍ତା ମାଡ଼ି ବସିଲାନ ନାଇଁ କହ। ମା ବି କହୁଥିଲେ ଜହ ଦେଇନି ପଠ, ନାଇଁ ହେଲେ ସେ ଫିର୍ ବିତବିତା ହେସି ସବୁଟା ସରବାର୍ ନାଇଁ ବୋଲି କହୁଥିଲା। ଆଉ ଯେନ୍ଟା ଜହ ଜହ ସବୁ ଦେଇଦସ ବୋଲେ ତାକେ ବି ରଖବାର୍ ଅସୁବିଧା ହେସି ଆଉ ବିତବିତା ହେଇଯାଉଥିଲା ବୋଲି ମା କହୁଥିଲେ ଏଟା। ବୋଲେ ସତେ ଦେଖଲା ବେଲେ ଗଦେ ଦେଇ ଦେଇଛନ୍ ସେ ମିଠା। କେନ୍ ମୁଇଁ ଗଞ୍ଜଟାକେ ପୁରା ଏଟାକେ ଭରିକି ରଖିଛେଁ, ସେ ଗୋରସ୍ ଯେନ୍ ଫୁଟାସି ଗଞ୍ଜ ଥି ପୁରା ପେକ୍ ହେଇଗଲା। ଆଉ ଚିନି ରସ୍ ବି ପୁରା ଆଗକେ ମାନେ ଜହ ହେଇଗଲା ବେଲେ ସେ ଡବା ଥିଲା ସେଟା ସେ ଚାଣ୍ଟି ଯେନ୍ ଆଡ଼େ ରଖିଲେ ଚାଣ୍ଟି ହେଇଯାଉଛନ୍। ଫ୍ରିଜ୍ ଥି ପୁରା ତାମାନେ ଖାଲି ମିଠା ଆଉ ଛତି ଖାଲି ପେକ୍ ହେଇଗଲାନ ସେ ଫ୍ରିଜ୍ ଥି, ମିଠା ଆଉ ଛତି, ଅଲଗା କେନ୍ସିଟା ବି ନାଇନ। ତାମାନେ ଏତ୍କି ପୁରା ଏଇଟା ହେଇଯାଇଛେ ସବୁ ପ୍ରକାର ଛତି। ତାପରେ ଦେଖୁନ୍, ଏଇଟା ଭାଜିକରି ଦେଇ ପଠେଇଛନ୍। ତାପରେ ଏଇଟା ସୋଚ୍ ଛତି, ତାମାନେ ଟିକେ କଢ଼ କଢ଼ ବାଗିରଟା, ଜହ୍ନି, ଲେମ୍ବୁ ଏସବୁ ଦେଇ ପଠେଇଛନ୍। ଜହ୍ନି, ଲେମ୍ବୁ, ଲୁମା ଏଟା ବାହାରେ ରଖିଦେଇଛେଁ ମୁଇଁ, କିଛି ନାଇଁ ହୁଏ ବୋଲିକିରି। ଆଉ ଏଇଟା ବାଦାମ ବି ଦେଇ ପଠେଇଛନ୍। ଏଇଟା ଦେଖୁନ୍ ରୁଗଡ଼ା ଛତି, ଦେଖିଲି କି କେନ୍ତା ଲାଗିଗଲା ପୁରା ତାମାନେ ନାଇଁ କେତେବେଲେ ରାନ୍ଧମି ବୋଲିକିରି। ଆଉ ମୁଇଁ ମସଲା ମସଲି ଭାଜିକରି ନାଇଁ ରଖି। ଆଉ କାକା ବି ଏନ୍ତି ଟିକେ ଲେଟ୍ରେ ବି, ଆମର୍ ଘରେ ସବୁବେଲେ ଟିକେ ଜଲ୍ଦି ନାଇଁ ଖାନ୍, ତ ଲେଟ୍ରେ ହିଁ ଖାଏବେ। ତ ଆରାମସେ ରାନ୍ଧମି ବୋଲିକରି। ଆଉ ସୁସ୍ତା ହଜବେଣ୍ଡ ବି ଟିକେ ଲେଟ୍ରେ ବି ଆଏସନ୍ କହେଲା, ତ ସୁସ୍ତା ରାନ୍ଧମି ବୋଲି ନାଇଁ ରାନ୍ଧିଥାଇନ, ତାମାନେ କିଛି ଷ୍ଟାର୍ଟ ବି ନାଇଁ କରିଥାଇନ। ହଁ ବାବୁ, ଏ ବାବୁ, ଲେଞ୍ଚା କେତେ ଲେଞ୍ଚୁଛି କି ନି ବାବୁ? ଲେଞ୍ଚା ମତେ ରେସିପି ଦେଖିକରି ମୋବାଇଲ ଥି ବଡ଼େ ବନାବ ଯେ ବୋଲୁଥିଲା ସରିଆଡ଼େ ବୋଲିକରି।
ଓ କଥା ଲାଗି ମାସେ କଥା ଲାଗି। କଥା ଲାଗି।
ହୁଁ। ନାଇଁ। ତମେ କେନୁ ଆଇଛ?
ତମେ କେନୁ ଆଇଛ?
ତୁମେ ନା ଆସି ବୋଲଛି। ତୁମେ ଆଇଲ ବୋଲଛି। ତୁମେ କେନ ଆଇଛ ବୋଲଛି। ହଁ।
ବେଲେ କାକା ଯେତେବେଳେ ଥିଲେ କେନ୍ତା ନାଇଁ ଆଇପାରିଲ?
ଠିକ କହୁଛି।
କାକା ଯେତେବେଳେ ଥିଲେ କେନ୍ତା ନାଇଁ ଆଇଲ ବୋଲଛି।
ଆବେ ଆବେ।
ଖାଲି କହିଦେଲେ କେମିତି?
ଖାଲି କହିଦେଲେ କାଁ ହବା? ତମେ କହ।
କଥା ଲାଗି। କେବେ ଆଉ ଖାଲି କହ, ଡେଟ୍ ଦିଅ, ତାରିଖ କହ। କଥା ନା ଲାଗୁଛ, ତୁମେ ନା ଆଇଲ ବୋଲଛନ୍। ତୁମେ ନା ଭାଇ, କଥା ନା ଲାଗ ତମର ସାଙ୍ଗେ। ହଁ, ଠିକ ଅଛି। ଫିର ଅଲଗା ଦିନ ଆଇବି ବୋଲଛେ ମୁଇଁ। ଠିକ ଅଛି। ହଁ, ଠିକ ଅଛି।
ଶାଗ୍ ଲାଗି ଏଇଟା ବାଦାମ ଆଉ ପିସେଇଦେମା। ଶାଗ୍ ବାଛବାର୍ କାମଟା ମତେ ସବୁ ଜିନିଷ୍ ତ କଡ଼ା ଲାଗ୍ସି ମତେ ଟିକେ, ଆଉ ଛୋଟ୍ ଛୋଟ୍ ଶାଗ୍ ହେଲେ ତ ଆଉ କଡ଼ା ଲାଗ୍ସି। ବାକି ମା ଏଇଟା ଆମର୍ ବାରିଆଡ଼ର୍ ଶାଗ୍ ଏ ବୋଲେ ତ ଜହ ଏଇଟା ତାମାନେ କିଛି ତାମାନେ ବଢ଼ିଆ କଅଁଲିଟା ଆଉ ଜହ ଇଟା ବି ନାଇଁ ହେଇ ବୋଇଲେ ପୋକ୍ ପୁକା ବି ନାଇଁନ। ଖାଲି ଟିକେ ଜଷ୍ଟ ଦେଖିଦେବୁ, ନାଇଁ ଦେଖିକି ରାନ୍ଧିଲେ ଭଲ୍ ନାଇଁ ଲାଗେ ବୋଇଲେ। ତ ଟିକେ ଦେଖି ଦୁଖାକିରି ବାଛିଦେଲି। ମୂଲା ଶାଗ ଟିକେ ବଡ଼୍ ବଡ଼୍ ଶାଗ୍ ହେନ୍ତା କଡ଼ା ନାଇଁ ଲାଗେ। ବାକି ସୁନସୁନିଆ ଶାଗ୍ ହେନ୍ତା କାଁ କାଁ ଶାଗ୍ ହଜବେଣ୍ଡ ଆନସନ୍, ନାଇଁ କହନ କେତେ ଟାଇମ୍ ଲାଗ୍ସି ମତେ ବାଛବାର୍କେ। ସେଟା ମୁଇଁ ସବୁ ରାନ୍ଧି ରୁନ୍ଧା ସାର୍ସି, ତାପରେ ଶାଗ୍କେ ବାଛ୍ସି ଆଉ ଫେର୍ ଶାଗ୍କେ ରାନ୍ଧସି। ତ ଦେଖୁନ୍, ଏଇଟା ମୁଇଁ ଶାଗ୍ ଆଉ ଏଇଟା ମାଖନ୍ ଟିକେ କାଟି ଦେଇଛେଁ ଆଉ ବାଦାମ ବି ପିସେଇ ଦେଇଛେଁ, ବାଦାମ, ଲେସୁନ୍ ଆଉ ମିର୍ଚା ଏଇଟା। ତ ଆମର୍ ବାବୁ ଶାଗ୍ ତାର୍ ବହୁତ ପସନ୍ଦ, ମତେ ବି ବହୁତ ବଢ଼ିଆ ଲାଗ୍ସି ମୂଲା ଶାଗ୍ଟା। ମୁଗଫଲି ଦେଲେ କି ଭଲ୍ ଲାଗ୍ସି, ବାଦାମ ନାଇଁ ଦେଲେ ମତେ ମୂଲା ଶାଗ୍ ଭଲ୍ ନାଇଁ ଲାଗେ, ଗୋଟେ କେନ୍ତା କେନ୍ତା ସେଣ୍ଟ ହେସି। ତ ଏଇଟା ଦେଖୁନ୍, ବାଦାମ ଦେଇକରି ମୁଇଁ ଏଇଟାକେ ବଏଲା ବସେଇ ଦେଇଛେଁ, ତାପରେ ମସଲା ଭାଜିକରି ରୁଗଡ଼ା ଛତିକେ ରାନ୍ଧମି। ତ ତାମାନେ ଦୁଇ ତୁନ୍ ତାମାନେ ବଢ଼ିଆ ବଢ଼ିଆ ତୁନ୍ ରନ୍ଧା ହଉଥିଲା, ତାମାନେ ଯେନ୍ ଗୋଟେ ତୁନ୍ ହେଲେ ବି ଖାଇ ହେଇଯିବା, ଭାତ ଗରମ ଥିବା କଥା ଖାଲି। ଆଉ ମୋର୍ କାକା ଟିକେ ଭାତ ଥଣ୍ଡା ହେଲେ ପସନ୍ଦ ନାଇଁ କରନ୍, ମତେ ବି ଭଲ୍ ନାଇଁ ଲାଗେ ଭାତ ଥଣ୍ଡା ହେଲେ। ବାକି ମୁଇଁ ରାନ୍ଧି ଦେସି ତାମାନେ ଅଲଗା ଟାଇମ୍ ଥି, କାଏଁଯେ ବହୁତ କାମ୍ ବି ଥିସି, ତ ମୁଇଁ ରାନ୍ଧି ରୁନ୍ଧା ଦେସି। ବାକି କାକା ଟିକେ ଗରମଟା ପସନ୍ଦ କରସନ୍। ଆଉ ହଜବେଣ୍ଡକେ କହିଲେ ଟିକେ ଲେଟ୍ରେ ଆଇବେ ବୋଲି ଭାବିଲି, ଆଉ ଲେଟ୍ରେ ନାଇଁ, ଠିକ୍ ଟାଇମ୍ରେ ଆସିଲେ, ହେଇ ବି ଗଲା, ଜଲ୍ଦି ବି ହେଇଗଲା। ସବୁଥି ମୁଇଁ ଗୋଟେ ଗୋଟେ ବସେଇଥିଲି, ଗ୍ୟାସ୍ରେ ବସେଇ ଦେଇଥିଲି ଆଉ ଇଣ୍ଡକ୍ସନ୍ରେ ବି ବସେଇ ଦେଇଥିଲି। ତ ଗ୍ୟାସ୍ଟା ଆମର ଆକ୍ଚୁଆଲି ଉପରେ ରଖି ନାଇଁ ହେବାର୍, ତଲେ ରଖା ହଉଛେ, କାହିଁକି ଅସୁବିଧା ହଉଛେ, ମାନେ ଉଲ୍ଟିଆ ଅଛି ଏଟା। ଆଉ ଗ୍ୟାସ୍ ଯେନ୍ଠାନେ ଗ୍ୟାସ୍ ରଖବାର୍ ଲାଗି ଜାଗା ଦେଇଛେ, ତାର୍ ପାଖେ ବେସିନ୍ ହେଇଯାଉଛେ ପୁରା, ବେଲେ ସେନୁ ଖୁରି ମାଜବ ସବୁ କରବ ବୋଲେ ଟିକେ ତାମାନେ ସୁବିଧା ନାଇଁ ହୁଏ। ତ ମୁଇଁ ଗ୍ୟାସ୍କେ ତଲେ ରଖିଛେଁ। ଆଉ ଇଆଡ଼େ ଏଇଟା ଦେଖୁନ୍ ବସେଇଛେଁ, ଏଇଟା ରୁଗଡ଼ା ଛତି ମା ଦେଇଛନ୍ ଯେନ୍ ଏଇଟା। ତ ରୁଗଡ଼ା ଛତି ଭାଜି ଭୁଜା କରି ଦେଇଛନ୍, ତ ଖାଲି ମସଲା ଭାଜିକି ଲଗେଇଦେମି, ଆଉ ଜହ କାମ୍ ନାଇନ ଏଥି। ଖାଲି ମୂଲା ଶାଗ୍କେ ଟିକେ, ମୂଲା ଶାଗ୍ ଟିକେ ସିଝବାକେ ଟାଇମ୍ ଲାଗ୍ବା ମାଖନ୍ଟା। ଦେଖୁନ୍, ପୁରା ମସ୍ତ ଲାଗୁଥିଲା ରୁଗଡ଼ା ଛତି, ଏତ୍କି ଟେଷ୍ଟ ଲାଗୁଥିଲା ଯେ ନାଇଁ କହନ। ଆଉ ହେତ୍କି ମେହନତର ବି ଏ, କେନ୍ସି ଜିନିଷ୍ ଟିକେ ଯେନ୍ଟା ଜହ ମେହେନତ ଲାଗ୍ସି, ସେଟା ଜହ ଟେଷ୍ଟ ଲାଗ୍ସି ଲେଖା ଲାଗ୍ସି। ଆଉ ପୁଆଲ୍ ଛତିଟା ତ ଏମିତି ଜହ ମେହେନତ ନାଇଁ ଲାଗେ, ଆଉ ସବୁ ଟାଇମ୍ ବି ମିଲୁଛେ ପୁଆଲ୍ ଛତି। ବାକି ରୁଗଡ଼ା ଛତି ତ ସବୁବେଲେ ନାଇଁ ମିଲେ। ଆମେ ଆର ଥର ବି ଖାଇଥିଲୁ, ବାକି ଥରେ କି ଦୁଇଥର ଆଣିଥିଲୁ। ଆଉ ଏଇଥର ତ ପୁରା 5 କେଜି ଏଇଟା, ତାମାନେ 5 କେଜି ଏ, 5 କେଜିଟା କେଜି ହେଇଛି ରୁଗଡ଼ା ଛତି, ତାମାନେ କେଜି ଇଞ୍ଚଲାଟା କେଜି ହେଇଛେ। ତ ତାମାନେ ଭାବୁନ୍ କେତେ ମେହେନତ ଲାଗୁଥିବା, ଯେନ୍ ମାନେ ଅଧା ଇଞ୍ଚଲି କରି ବି ବିକସନ୍। ଆଉ ପଇସା ଟିକେ ଜମା ମିଲବା ବୋଲି ଇଞ୍ଚଲି କରି ବିକୁଛନ୍, ନହେଲେ ଇଞ୍ଚଲାବାଟା ହେଲେ କମ୍ କଡ଼ା ଆଜ୍ଞା। ତାମାନେ ଆମର୍ ଘରେ ଏତ୍କି ଜଣ ଅଛନ୍, ତଥାପି ବି ଇଞ୍ଚଲିଛନ୍। ତାମାନେ କେତେ, ତାମାନେ 5 ଘଣ୍ଟା କି କେତେ ଘଣ୍ଟା ଲାଗ୍ଲା ବୋଲୁଥିଲେ ମା, ସମସ୍ତେ ମିଶିକିରି ଇଞ୍ଚଲାଲେ ବେଲେ ହେତ୍କି ଟାଇମ୍ ଲାଗିଛେ। ତ ଏକଲା ଯେନ୍ ମାନେ ପୁରା କେଜି କେଜି ବିକୁଛନ୍, କମ୍ ଟେ ଇଞ୍ଚଲାବାର୍କେ ପଡୁଥିବା କେଁ। ଭାତଟା ହେଇଗଲା, ଆଉ ଇଆଡ଼େ ଏଇଟା ମୂଲା ଶାଗ୍ ବି ହେଲାନ, ବାକି ରୁଗଡ଼ା ଛତିଟା ନୁହେଁ, ଟିକେ ହେବା।
ଏଇଟା ଦେଖୁନ୍, ରୁଗଡା ଛତି କେତେ ସୁନ୍ଦର ଦିଶୁଛେ, ପୁରା ମାନେ ପୁରା ଗୋଟେ ଅଲଗା ଟାଇପ୍ର ଦିଶୁଛେ ଏଇଟା। ଆଉ ଏତ୍କି ଟେଷ୍ଟ ଲାଗୁଥିଲା ଯେ ନେକ କାକା ତ କହୁଥିଲେ କି ପୁରା ଚିକେନ୍ ଟାଇପ୍ର ଦିଶୁଛେ ବି, ଦେଖିଲେ ବି ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ ବୋଲିଥିଲେ। ଆଉ ଆକ୍ଚୁଆଲି ମୁଁ ଏଇଟା ଅଧା କେଜି ପାଖାପାଖି ରାନ୍ଧିଥିଲି, ଆଉ ଅଧା ଅଛେ, କାଏଁଯେ କି ସବୁ ଏକା ସାଙ୍ଗେ ବି ରାନ୍ଧିଲେ ଆମେ ଖାଇ ବି ନାଇଁ ପାରୁ। ହେତ୍କି ଯେତେ ରାନ୍ଧିଥିଲି, ଏଇଟା ବି ତାମାନେ ଅଧା ରହିଗଲା, ତ ହେଥିର୍ଲାଗି ଅଧା ରାନ୍ଧିଲି ଆଉ ଅଧାକେ ରଖିଦେଇଛେଁ। ତାପରେ ଟିକେ ପରେ ଫେର୍ ତାମାନେ ଦିନେ 2 ଦିନ ପରେ ରାନ୍ଧମି। ଆଉ ଏକା ସାଙ୍ଗେ ସବୁଦିନ ବି ଛତି ଖାଇଲେ ବି ଛତିଟା ଟିକେ ଭଲ୍ ନାଇଁ ଲାଗେ, ଦିନ ଅଧେ ଛାଡ଼ି ଛାଡ଼ି ଖାଇଲେ ଭଲ୍ ଲାଗ୍ସି। ତ ଅଛି ଫ୍ରିଜ୍ ଥି। ରାନ୍ଧି ରୁନ୍ଧା ସାରିଲି, ଟିକେ ବସିଛେଁ, ବହୁତ ଗରମ ଲାଗିଥିଲା ଭିତରେ। କିଚେନ୍ରେ ଯେତେ ଗରମ ଲାଗୁଛେ ନା କଣ, ଫ୍ୟାନ୍ ଚଲାଲେ ରନ୍ଧା ଗ୍ୟାସ୍ ବି, ଏଇଟା ଗ୍ୟାସ୍ ରାନ୍ଧୁଥିଲେ ଗ୍ୟାସ୍ ଲିଭି ଯାଏସି, ତ ହେଥିର୍ଲାଗି ଏଇଟା ଆସିଲି, ଟିକେ ବସିଛେଁ। ଆଉ କାକାକେ ପଚାରିଲେ, କାକା ମତେ ଭୋଗ ନାଇଁ କରେ ବୋଇଲେ, କେହି ବି ଭୋଗ ନାଇଁ କରେ ବୋଲୁଛନ୍ ସମସ୍ତେ। ହଜବେଣ୍ଡ ଯାଇଛନ୍, ଜଷ୍ଟ ଡ୍ୟୁଟିନୁ ଆଇଲେ ଆଉ ବାଥରୁମ୍ ଟିକେ ଫ୍ରେଶ୍ ହେବାକେ ଯାଇଛନ୍। ଆଉ ଛୁଆମାନଙ୍କୁ କାକା କାଣା କାଣା ଦେଇଛନ୍ କରବାର୍ ଲାଗି, କାଣା କାଣା ଟିକେ କର, କାଣା କାଣା ବୋଲୁଛନ୍ ସବୁ ସେଟା ତାକର୍ ସାଙ୍ଗେ ବସିକିରି ବେଲେ କାଣା କାଣା ଲେଖୁଛନ୍ ସେମାନେ। ଆଉ ଛୁଆମାନେ ଭୋଗ ନାଇଁ କରି ବୋଲୁଛନ୍, ଟିକେ ଗଲେ ଫେର୍ ଖାଏମୁ। ଆଉ ରୁଗଡା ଛତି ତ ବଢ଼ିଆ ହେଇଛେ, ବାକି ଟେଷ୍ଟ କେନ୍ତା ଲାଗୁଛେ ଖାଇଲେ ଜଣା ପଡ଼ବା। ତ ଖାଇସାରିଲେ ପରେ ବତାମି କେନ୍ତା ଲାଗୁଛେ। ହୁଁ, ଭଲ୍। ଆମର ବି ମତେ କମ୍ ପଡ଼ିଯିବା ବୋଲୁଛି।
ବହୁତ ଭଲ।
ଶାଗ୍ କେନ୍ତା ଲାଗୁଛି?
ଏକ ନମ୍ବର। ଖାଇବା ଲାଗି ଯେତେ ଦେଖବା ଲାଗି ଜୋର।
ହୁଁ।
ହାଁ, ପୁରା ସୁନ୍ଦର ହେଇଛି।
ହୁଁ, ରୁଗଡା ଛତିଟା।
ପୁରା ମାଂସ ହେଇଛି, ପୁରା ମାଂସ।